ବେଦପାଠରେ ଧର୍ମଗଡ଼କୁ ଜିଲ୍ଲା ଦାବି କଲେ ବ୍ରାହ୍ମଣ ସମାଜ। ଗଣଧାରଣାର ଆଜି 35ତମ ଦିବସରେ ସାମିଲ ହେଲେ ଉପଖଣ୍ଡ ସ୍ତରୀୟ ବ୍ରାହ୍ମଣ ସମାଜ। ଧର୍ମଗଡ଼ ଜିଲ୍ଲା ଗଠନ ଦାବିରେ ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ବ୍ରାହ୍ମଣ ସମାଜ ପକ୍ଷରୁ ଆଜି ଗଣଧାରଣା ଦିଆଯାଇଛି। ଧର୍ମଗଡ଼ ଜିଲ୍ଲା ଗଠନ ଦାବି ଗଣଧାରଣାର ଆଜି 35ତମ ଦିବସରେ ଉପଖଣ୍ଡ ସ୍ତରୀୟ ବ୍ରାହ୍ମଣ ସମାଜ, ପ୍ରଜ୍ଞା ବାହିନୀ ଓ ପରଶୁରାମ ସେନା ପକ୍ଷରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ସମାଜର ସଭାପତି ଜନାର୍ଦ୍ଦନ ପଣ୍ଡାଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଥିବା ଗଣଧାରଣାରେ ବସି ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରିଥିଲେ। ବ୍ରାହ୍ମଣ ମହାସଭାର ବରିଷ୍ଠ ଆଇନଜୀବୀ ଧନଞ୍ଜୟ ପାତ୍ର, ସମାଜର ପ୍ରଚାର ପ୍ରମୁଖ ଆଚାର୍ଯ୍ୟ ହୃଷିକେଶ ମିଶ୍ର, ସୁନୀଲ କୁମାର ପାତ୍ର, ବିରଞ୍ଚି ପଣ୍ଡା, ଆଇନଜୀବୀ ସନ୍ତୋଷ କୁମାର ପାତ୍ର, ନିରଞ୍ଜନ ମହାପାତ୍ର, ବିବେକ ରଞ୍ଜନ ମିଶ୍ର, ପ୍ରଜ୍ଞା ବାହିନୀ ପକ୍ଷରୁ ଧର୍ମଗଡ଼ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରିୟମ୍ବଦା ଚାନ୍ଦ, ବ୍ଲକ ଅଧ୍ୟକ୍ଷା ବବିତା ପଟଯୋଶୀ, ଏନ୍ଏସି ଉପାଧ୍ୟକ୍ଷ ମନୀଷା ମିଶ୍ର, ପ୍ରଭାସିନୀ ମୁଣ୍ଡ ଏବଂ ପରଶୁରାମ ସେନାର ବିଶ୍ୱରଞ୍ଜନ ପାତ୍ର, ଚନ୍ଦନ ପାତ୍ର, ଶାଶ୍ୱତ ପାତ୍ର, ଜୀବନଜ୍ୟୋତି ପଣ୍ଡା, ମନୋଜ ପଟଯୋଶୀ, ବ୍ରଜେଶ ପଣ୍ଡା, ସଞ୍ଜୀବ ମୁଣ୍ଡ, ଦୀପକ ମୁଣ୍ଡ, ସଞ୍ଜୀବ ମିଶ୍ର ପ୍ରମୁଖ ଯୋଗଦେଇ ଧର୍ମଗଡ଼ ଉପଖଣ୍ଡ ଶୀଘ୍ର ଜିଲ୍ଲା ମାନ୍ୟତା ଦେବା ଦାବି କରିଥିଲେ। ମହାସଭାର ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ବେଦପାଠ କରି ସଭା ଆରମ୍ଭ କରିଥିଲେ। ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଗାମୀ ଅକ୍ଟୋବର 4 ତାରିଖ 2023 ଦିନ ଧର୍ମଗଡ଼ ଉପଖଣ୍ଡକୁ ଯେଉଁ 12 ଘଣ୍ଟିଆ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି, ଏଥିରେ ଉପଖଣ୍ଡର ସମସ୍ତ ବ୍ରାହ୍ମଣ ସମାଜ ସାମିଲ ହେବାକୁ ଆହ୍ୱାନ ଦିଆଯାଇଥିଲା। ଶିକ୍ଷାବିତ୍ ବିଶ୍ୱରଞ୍ଜନ ବେହେରା ସଭା ପରିଚାଳନା କରିଥିଲେ। ଧର୍ମଗଡ଼ ଜିଲ୍ଲା ଦାବି କ୍ରିୟାନୁଷ୍ଠାନ କମିଟିର ଆବାହକ ବରିଷ୍ଠ ଓକିଲ ତୁଷାରଞ୍ଜନ ପଟଯୋଶୀ, ବରିଷ୍ଠ ସଭ୍ୟ ଆଇନଜୀବୀ ରାଜେନ୍ଦ୍ର ମୁନି, ପ୍ରସନ୍ନ ଅଗସ୍ତି, ଇଙ୍ଗିତ ପଣ୍ଡା, ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଉଲ୍ଲେଖଯୋଗ୍ୟ ଯେ ବିଧାନସଭାରେ ପ୍ରଶ୍ନର ଉତ୍ତରରେ ବିଧାୟକ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ଧର୍ମଗଡ଼ ଜିଲ୍ଲା ସରକାର ବିଚାରାଧୀନ କରିବା ପରେ ଆନ୍ଦୋଳନକୁ ଜୋରଦାର କରିଛି ଧର୍ମଗଡ଼ ଜିଲ୍ଲା ଦାବି କ୍ରିୟାନୁଷ୍ଠାନ କମିଟି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ଜନାର୍ଦ୍ଦନ ପଣ୍ଡା, ଧର୍ମଗଡ଼ ବ୍ରାହ୍ମଣ ସମାଜ ଉପଖଣ୍ଡର ସଭାପତି।
ଆଜ୍ଞା, ଆଜିର ଆଭିମୁଖ୍ୟଟା କ'ଣ?
ଧର୍ମଗଡ଼ରେ ଯେଉଁ ଆମର ନୂଆ ନୂତନ ଜିଲ୍ଲା ପାଇଁ ଯେଉଁ ଚାଲିଛି ଯେଉଁ ଯୋଜନା, ସେଥିପାଇଁ ଆଜି ଆମର ବ୍ରାହ୍ମଣ ସମାଜ ତରଫରୁ ଆଜି ଆମେ ଏଠି ଉପସ୍ଥିତ ରହିଛୁ ଏବଂ ଏଇ ଯେଉଁ ନୂତନ ଜିଲ୍ଲା ପାଇଁ ଯେଉଁ ଯୋଜନା ଚାଲିଛି, ସେଥି ଆମର ସମର୍ଥନ ଆମେ କରୁଛୁ। ସେଥିପାଇଁ ଆଜି ଆମ ବ୍ରାହ୍ମଣ ସମାଜ ତରଫରୁ ସବୁ ଏକତ୍ରିତ ହେଇଛୁ ଏଠି।
ହଁ, ମୁଁ ଧର୍ମଗଡ଼ ବ୍ରାହ୍ମଣ ସମାଜ ପ୍ରଜ୍ଞା ବାହିନୀ ତରଫରୁ ଆସିଛି। ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଆମେ ଆଜି ଏଠି ଏକତ୍ରିତ ହେଇଛୁ। ଧର୍ମଗଡ଼କୁ ଗୋଟେ ଜିଲ୍ଲା ହିସାବରେ ସରକାର ଘୋଷଣା କଲେ ଆମେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରିବୁ। ତେଣୁ ଆମେ ଆଜି ବ୍ରାହ୍ମଣ ସମାଜ ତରଫରୁ ଏହି ଦାବି ସରକାରଙ୍କ ପାଖରେ ରଖି ଆମେ ଏଠି ଏକତ୍ରିତ ହେଇଛୁ। ସରକାର ନିଶ୍ଚିତ ଭାବରେ ଆମର ଏହି ଦାବିକୁ ପୂରଣ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବି କରି ଆଜି ଧର୍ମଗଡ଼ ବ୍ରାହ୍ମଣ ମହାସଭା, ପରଶୁରାମ ସେନା ଆଉ ସମସ୍ତ ବ୍ରାହ୍ମଣମାନେ ଏକତ୍ରିତ ହେଇଛନ୍ତି ଆଉ ଏ ଦାବିକି ସମର୍ଥନ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏ ଦାବିକି ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ପରଶୁରାମ ସେନାର କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବେ, ଏଥିରେ ଦ୍ୱିଧା ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ଦାବି ହେଉଛି ଧର୍ମଗଡ଼ ଉପଖଣ୍ଡକୁ ଦାବି କରିବା ପାଇଁ, ଏ ଦାବି ପ୍ରତି ତାଙ୍କ ବାପା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ମଧ୍ୟ ସମର୍ଥନ ରହିଥିଲା। ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯଦି ଓଡ଼ିଶାରେ ପରବର୍ତ୍ତୀ ଜିଲ୍ଲା କେଉଁଟା ହେବ, ତାକୁ ଧର୍ମଗଡ଼ ଜିଲ୍ଲା ହେବ, ସେ ପ୍ରତିଶ୍ରୁତିକି ତାଙ୍କ ସୁପୁତ୍ର ମାନ୍ୟବର ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ପୂରଣ କରିବେ। ଆଉ ଯଦି ପୂରଣ ନ କରନ୍ତି, ବ୍ରାହ୍ମଣମାନେ ବି ରାଜରାସ୍ତାକୁ ଓହ୍ଲାଇବା ପାଇଁ କୁଣ୍ଠାବୋଧ କରିବେ ନାହିଁ। ଏଥିପାଇଁ ମୁଁ ଆଜି ପରଶୁରାମ ସେନା, ବ୍ରାହ୍ମଣ ସମାଜ, ପ୍ରଜ୍ଞା ବାହିନୀ ସମସ୍ତଙ୍କ ତରଫରୁ ଏ ଜିଲ୍ଲା ଦାବି ପ୍ରତି ସମର୍ଥନ ଜଣାଉଛୁ ଓ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ରହିବ, ଆମେ ସକ୍ରିୟ ଭୂମିକା ଗ୍ରହଣ କରିବୁ।